ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ମହିଳା ଭକ୍ତ ନିଜ ଛୋଟ ଶିଶୁଙ୍କୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମା ମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଛି। ଏ ସ୍ୱତନ୍ତ୍ର ଗୃହ ପାଇଁ ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ଜାଗା ଚିହ୍ନଟ ହୋଇଛି। ସମ୍ପୃକ୍ତ ଗୃହର ଗୋପନୀୟତା, ପରିମଳ ଓ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ଦୃଷ୍ଟି ରଖିବା ପାଇଁ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ମଧ୍ୟ ରହିବେ। ଦୀର୍ଘ ଦିନ ଧରି ଏନେଇ ଦାବି ହୋଇ ଆସୁଥିଲା। ମହିଳା ଭକ୍ତଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଏହି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ତେବେ ବ୍ରେଷ୍ଟଫିଡିଂ ରୁମ୍ କରାଯିବ, ଯେହେତୁ ଛୋଟ ଛୋଟ ଶିଶୁଙ୍କୁ ନେଇ ମାଆମାନେ ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି, ଯାହାକୁ ନଜର ରଖି ବର୍ତ୍ତମାନ ପ୍ରଶାସନରେ ଦୃଢ଼ ପଦକ୍ଷେପ ବର୍ତ୍ତମାନ ବା ଚିନ୍ତା କରାଯାଇଛି। କୁହାଯାଉଛି ଖୁବ୍ ଶୀଘ୍ର ସ୍ତନ୍ୟପାନୀୟ ଗୃହ ମଧ୍ୟ କରାଯିବ, ଯେଉଁଠି ମା ଓ ଶିଶୁ ମଧ୍ୟ ମାଟିଏ ଶିଶୁକୁ ସ୍ତନ୍ୟପାନ କରାଇ ପାରିବ। ସେଥିପାଇଁ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଯୋଡ଼ିଛନ୍ତି। ଶିବପ୍ରସାଦ, ଗୋଟେ ଭଲ ଚିନ୍ତାଧାରା ସାମ୍ନାକୁ ଆସୁଛି, କ'ଣ ଏନେଇ ଅପଡେଟ୍ ମିଳୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନର ଦାବି ଥିଲା ସେବାୟତ ମାନଙ୍କର, ବୁଦ୍ଧିଜୀବୀ ମାନଙ୍କର ଏବଂ ପୁରୀବାସୀ ମାନଙ୍କର। କାରଣ ଶ୍ରୀମନ୍ଦିର ପରିସରରେ ଯୋଉ ସ୍ତନ୍ୟପାନ ଗୃହ ପାଇଁ ମଧ୍ୟ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା ଏବଂ ଏହାକୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦୀର୍ଘ ଦିନ ଧରି ଏହି ଦାବି ହୋଇ ଆସୁଥିବା ବେଳେ ଭକ୍ତ ଶ୍ରଦ୍ଧାଳୁ ତଥା ବିଶେଷ କରି ମହିଳାଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଏ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାରଣ ଆପଣ ଜାଣିଥିବେ, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ବିଶେଷ କରି ମହିଳା ଭକ୍ତମାନେ ଏହାଦ୍ୱାରା ମଧ୍ୟ ଏଇ ଯୋଉ ସ୍ତନ୍ୟପାନ ନିମନ୍ତେ ବେଶ ଅସୁବିଧା ସେମାନଙ୍କୁ ମଧ୍ୟ ହୋଇଥାଏ। କିନ୍ତୁ ବିଭିନ୍ନ ସମୟରେ ମଧ୍ୟ ସେମାନେ ମଧ୍ୟ ଲଜ୍ଜା ମଧ୍ୟ ବହନ କରିଥାନ୍ତି ଏବଂ କେଉଁଠି ସ୍ତନ୍ୟପାନ କରିବେ ତାର ମଧ୍ୟ ଶ୍ରୀମନ୍ଦିର ଭିତରେ ମଧ୍ୟ ସଠିକ ଜାଗା ମଧ୍ୟ ନଥାଏ। କିନ୍ତୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ତନ୍ୟପାନ ଗୃହ ପାଇଁ ଶ୍ରୀମନ୍ଦିର ଭିତରେ ଏକ ପ୍ରସ୍ତାବ ମଧ୍ୟ ଦିଆଯାଇଛି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ, ମଧ୍ୟ ଆମେ କହିବା ଯୋଉ ବିଦାୟୀ ଆରକ୍ଷୀ ଅଧିକାରୀ ପିନାକ ମିଶ୍ର ମଧ୍ୟ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ବରିଷ୍ଠ ସୁପରଭାଇଜର ବକ୍ସି ପ୍ରତିହାରୀ, ସହକାରୀ ପ୍ରଶାସକ ଶୁଭଶ୍ରୀ ସୁଚିସ୍ମିତା ଏବଂ ଅନ୍ୟ ଅଧିକାରୀ ସମ୍ବନ୍ଧରେ ମଧ୍ୟ ଆଲୋଚନା କରି ଏ ଗୃହ ସ୍ଥାପନ ପାଇଁ ମଧ୍ୟ ସ୍ଥାନ ନିରୂପଣ ମଧ୍ୟ କରାଯାଇଛି। ଏବଂ ସେପଟେ ଶ୍ରୀମନ୍ଦିର ପରିସରରେ ପ୍ରଶାସନ ଶାଖା କାର୍ଯ୍ୟାଳୟ ନିକଟରେ ମଧ୍ୟ ଏହା ମଧ୍ୟ କାର୍ଯ୍ୟକ୍ରମ ହେବାକୁ ମଧ୍ୟ ନିଷ୍ପତ୍ତି ମଧ୍ୟ କରାଯାଇଛି। ଏବଂ ନିହାତି ଆପଣ ଦେଖନ୍ତୁ, ସମ୍ପୃକ୍ତ ଗୃହରେ ଗୋପନୀୟତା, ପରିମଳ ଏବଂ ମା ତଥା ଶିଶୁଙ୍କ ସ୍ୱାଚ୍ଛନ୍ଦ୍ୟ ଉପରେ ମଧ୍ୟ ଦୃଷ୍ଟି ଦିଆଯିବ ଏବଂ ଏହି ଗୃହ ସକାଶେ ଜଣେ ସ୍ୱତନ୍ତ୍ର ମହିଳା ସହାୟକ ମଧ୍ୟ ରହିବେ। କାରଣ ଯେତେବେଳେ ସ୍ତନ୍ୟପାନ ଗୃହ କରାଯିବ, ସେଠି ମଧ୍ୟ ଜଣେ ମହିଳାଙ୍କୁ ମଧ୍ୟ ରଖାଯିବ, କାରଣ କୌଣସି କ୍ଷେତ୍ରରେ କିପରି ଅସୁବିଧା ନ ହେବ ମହିଳାମାନଙ୍କୁ ଏବଂ କାରଣ ବିଭିନ୍ନ ସମୟରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। କାରଣ ବାହାରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ବାହାରୁ ମଧ୍ୟ ଅନେକ ଭକ୍ତ ମହିଳା ଶ୍ରଦ୍ଧାଳୁ ଯେତେବେଳେ ଆସିଥାନ୍ତି, ସେମାନେ ମଧ୍ୟ ସ୍ତନ୍ୟପାନ ପାଇଁ ସବୁ କକ୍ଷ ଖୋଜିଥାନ୍ତି, କିନ୍ତୁ ତାହା ମଧ୍ୟ ଶ୍ରୀମନ୍ଦିର ଭିତରେ ନଥାଏ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମଧ୍ୟ ମିଳିନଥାଏ। କାରଣ ସେମାନେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାଳୟରେ ଆସିଥାନ୍ତି, ଦାବିପତ୍ର ମଧ୍ୟ ଜଣାଇଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି।
ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଶିବପ୍ରସାଦ, ଆପଣ ଯାହା କହୁଛନ୍ତି, ଜାଗା ମଧ୍ୟ ଚିହ୍ନଟ ସରିଛି, ଖୁବ୍ ଶୀଘ୍ର ସ୍ତନ୍ୟପାନୀୟ ଗୃହ ମଧ୍ୟ ନିର୍ମାଣ କରାଯିବ। ବହୁତ ବହୁତ ଧନ୍ୟବାଦ। ଶିବପ୍ରସାଦ ଦାସ ଥିଲେ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।